ଅଫ୍ ଇଣ୍ଡିଆର ଗେଜେଟ୍ ଆସିଛି। ଆପଣମାନେ ଅଫିସିଆଲ୍ ସାଇଟ୍କୁ ମଧ୍ୟ ଗଲେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଡିଟେଲ୍ସ ମୁଁ ଆପଣଙ୍କୁ ଭ୍ୟାକେନ୍ସି ଉପରେ ଅପଡ଼େଟ୍ ଦେଉଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପିଡିଏଫ୍ରେ କ'ଣ ଆସିଛି। ଆପଣଙ୍କର ଏଠି ଯେଉଁଟାକି Government of India, Ministry of Communication, Department of Post ତରଫରୁ ଯେଉଁଟାକି 15 ନଭେମ୍ବର 2022ରେ ଆସିଛି, ଯେଉଁଥିରେ କି ସବଜେକ୍ଟ ଅଛି ଆପଣଙ୍କର Revision of Department of Post, Postman and Mail Guard Recruitment 2022, ଯେଉଁଟାକି ତାରି ଉପରେ ଏକ ଗେଜେଟ୍ ଆସିଛି, ଯେଉଁଥିରେ କି ଆପଣଙ୍କର ରିକ୍ରୁଟମେଣ୍ଟର ଅପଡ଼େଟ୍ ଅଛି ଏବଂ ଭ୍ୟାକେନ୍ସିର ଡିଟେଲ୍ସ ଅଛି। ଆପଣମାନଙ୍କୁ ମୁଁ ଡିଟେଲ୍ସ ଜଣାଉଛି, ଦେଖନ୍ତୁ। ଆପଣଙ୍କର ଏଠି ମେନସନ୍ କରାଯାଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗେଜେଟ୍, ଯେଉଁଥିରେ କି ଆପଣଙ୍କର ଯେଉଁ ଅଛି ଡେଫିନେସନ୍ ଅଛି ଏବଂ ଆପଣଙ୍କର ଯେଉଁ ସିଡ୍ୟୁଲ୍ ଅଛି, ସିଡ୍ୟୁଲ୍ରେ ଆପଣଙ୍କର ଭ୍ୟାକେନ୍ସିର ଅପଡ଼େଟ୍ ଅଛି। ଆପଣଙ୍କର ଏଠି ଯେଉଁଟାକି ପୋଷ୍ଟମ୍ୟାନ୍ର ଭ୍ୟାକେନ୍ସି ଅଛି 59,099 ଗୋଟି ପଦବୀ, ଯାହାକି ଗ୍ରୁପ୍ ସି ପଦବୀ। ଆପଣଙ୍କର ଲେବୁଲ୍ 3ର ପେ ମାଟ୍ରିକ୍ସ ରହୁଛି ଏବଂ ନନ୍ ସିଲେକ୍ସନ୍ ଆପଣଙ୍କର ସିଲେକ୍ସନ୍ ବୋର୍ଡ଼ ରହୁଛି। ସିଲେକ୍ସନ୍ ଆସିବ, ଅପଡ଼େଟ୍ ଆସିବ। ଏହାର ଏଜ୍ ରହୁଛି 18ରୁ 27 ବର୍ଷ ବୟସ ସୀମା ଏବଂ +2 ପାସ୍ ରହୁଛି ଆପଣଙ୍କର କ୍ୱାଲିଫିକେସନ୍, ଯେଉଁଥିରେ କି ଆପଣମାନେ ଏଇ ଯେଉଁ ପଦବୀଟିକୁ ଆବେଦନ କରିବେ। ତାପରେ ଆପଣଙ୍କର ଏଠି ଯେଉଁମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ସେମାନଙ୍କର ମାଣ୍ଡାଟୋରି 2 ଇୟର୍ ଟ୍ରେନିଂ ଟାଇପ୍ର ଅଛି କିଛି, ସେଟାକୁ ଆଫ୍ଟର ଜବ୍ ଆପଣମାନେ ଜାଣିପାରିବେ। ଏବଂ ଏଇଟା Staff Selection Commission examination conduct କରିବ ବୋଲି ମେନସନ୍ କରାଯାଇଛି ରୁଲ୍ରେ। ଆପଣଙ୍କର ରହିଲା ପୋଷ୍ଟମ୍ୟାନ୍, ଆପଣଙ୍କର 60,099 ଗୋଟି ପଦବୀ ଏବଂ ଆପଣଙ୍କର ଯେଉଁ ଆସିଲା ମେଲଗାର୍ଡ଼ ଅଛି, ମେଲଗାର୍ଡ଼ରେ ଆପଣଙ୍କର 1445 ଗୋଟି ପଦବୀ ଭ୍ୟାକେନ୍ସି ଅଛି। ଏଇଟା ମଧ୍ୟ ଗ୍ରୁପ୍ ସି ପଦବୀ ଏବଂ ଆପଣଙ୍କର ଲେବୁଲ୍ 3ରେ ପେମେଣ୍ଟ ରହୁଛି ଏବଂ ନନ୍ ସିଲେକ୍ସନ୍। ଏଇଟା ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ 18ରୁ 27 ବର୍ଷ ଏବଂ +2 ପାସ୍ ରହୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଆପଣଙ୍କର ଯେଉଁମାନଙ୍କର ଗ୍ରାମୀଣ ଡାକ ସେବକ ଅଛନ୍ତି, ସେମାନଙ୍କୁ 10th pass କରିଥିଲେ ଆଲାଉ କରାଯିବ, ଯାହାକି ସେମାନଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆଡ଼୍ କରାଯିବ। ପୋଷ୍ଟମ୍ୟାନ୍ ମଧ୍ୟ ଆପଣଙ୍କର ସେହିପରି ଭାବେ ଯେଉଁମାନେ ଗ୍ରାମୀଣ ଡାକ ସେବକ ଅଛନ୍ତି, ସେମାନଙ୍କୁ ମଧ୍ୟ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆଡ଼୍ କରାଯିବ। ଏଠି ଆପଣଙ୍କର ରୁଲ୍ରେ ମେନସନ୍ କରାଯାଇଛି। ଆପଣଙ୍କର ଏଠି ମେନସନ୍ କରାଯାଇଛି ଯେ କି ଯେଉଁମାନେ ଗ୍ରାମୀଣ ଡାକ ସେବକ ଅଛନ୍ତି, ସେମାନଙ୍କୁ 10th pass ମଧ୍ୟ କଲେ ସେମାନଙ୍କୁ ଆଲାଉ କରାଯିବ ଏବଂ ପୋଷ୍ଟାଲ ସର୍କଲରେ ସେମାନଙ୍କୁ ଅଦର କ୍ୱାଲିଫିକେସନ୍, ଲୋକାଲ ନଲେଜ ଏବଂ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଆବଶ୍ୟକ ବୋଲି ଏଠି ମେନସନ୍ କରାଯାଇଛି। ତାପରେ ସେମାନଙ୍କର ମଧ୍ୟ 2 ଇୟର୍ ୱାର୍କିଂ ଯେଉଁଟାକି ମାଣ୍ଡାଟୋରି ଟ୍ରେନିଂ ଅଛି। ତାପରେ ଡିଟେଲ୍ସ ଯେଉଁଟାକି ଆପଣଙ୍କର 60,000 ଏବଂ ମେଲଗାର୍ଡ଼ 20,000, 1400, 70,000, 75,000 ପଦବୀ ଆପଣଙ୍କର ଭେରି ସୁନ୍ ନୋଟିଫିକେସନ୍ ଆସିବ। ସେ ଉପରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଇନଫର୍ମେସନ୍ ସେୟାର କରିବି। ଆପଣଙ୍କର ବହୁତ ଜଲ୍ଦି ୟା ପରେ ଭ୍ୟାକେନ୍ସି ଉପରେ ଅପଡ଼େଟ୍ ଆସିବ, ଯେଉଁଟାକି ଗେଜେଟ୍ ହେଇଯାଇଛି, ରୁଲ୍ ବନା ହେଇଯାଇଛି। ତାପରେ ଆପଣଙ୍କର ଭ୍ୟାକେନ୍ସି ଆସିବ। ଭ୍ୟାକେନ୍ସି ଆସିଲେ ମୁଁ ଆପଣଙ୍କୁ ଡିଟେଲ୍ସ ମେନସନ୍ କରି ଆପଣଙ୍କୁ ଡିଟେଲ୍ସ ଜଣାଇବି। ଆପଣମାନେ ଏଇ ପିଡିଏଫ୍ଟିକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିବି, ଆପଣ ଜଏନ୍ କରି ଡାଉନଲୋଡ଼ କରିପାରିବେ ଏବଂ ଅଫିସିଆଲ୍ ସାଇଟ୍ ମଧ୍ୟ ଆପଣ ଦେବି, ଆପଣମାନେ ଦେଖିପାରିବେ ଏଇଟାର ନୋଟିଫିକେସନ୍ଟି। ଏବଂ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅପଡ଼େଟ୍ ରୁହନ୍ତୁ। ଯାହା ବି ଇନଫର୍ମେସନ୍ ଆସିବ ପୋଷ୍ଟାଲ ରିକ୍ରୁଟମେଣ୍ଟ ଉପରେ କି ଅନ୍ୟ ଯେଉଁ ରିକ୍ରୁଟମେଣ୍ଟ ଉପରେ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ସେୟାର କରିବି।